ବଢୁଛି ଜଳକା ନଦୀର ଜଳସ୍ତର, ଯେଉଁଥିପାଇଁ ଆପଣମାନେ ଜାଣିଥିଲେ ଯେଉଁ ଜଳକା ନଦୀରେ ବନ୍ୟା ଆସିଥିଲା, ଲୋକଙ୍କର ଚାଷବାସ, ବିଶେଷ କରି ଚାଷ କ୍ଷୟକ୍ଷତି ହେଇଥିଲା। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ପୁଣି ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ଯେଉଁ ଚାଷୀମାନେ ରହିଛନ୍ତି, ଆପଣମାନେ ଜାଣିଥିବେ ଏଇ ଯେଉଁ ଗାଁର ଅନେକ ଚାଷୀ ଧାନ ଚାଷ କରିଥିଲେ, ସେମାନଙ୍କର ବିଶେଷ କରି ଯେଉଁ ଧାନ ଚାଷ ନଷ୍ଟ ହେଇଥିଲା। ପୁଣି ଯେଉଁ ଦ୍ୱିତୀୟ ଥର ପୁଣି ଜଳସ୍ତର ବଢ଼ୁଛି, ଯଦି ପୁଣି ସେ ବନ୍ୟା ଆସେ, ଲୋକଙ୍କର ଯାହା ବି ଯଦି ଟିକେ ଅଛି ତାହା ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଯିବ। ମାଉସୀ, ଆପଣ କେତେ ଏକର ଚାଷ କରିଥିଲେ?
3 ଏକର କରିଥିଲେ। 3 ଏକର ତ ବୁଡ଼ିକି ଗଲା। ଜଳ ଏବେ ଯା ଛାଡ଼ୁନାହିଁ, ତଳି ସବୁ ପଚି ଯାଇଛି। ଆଉ କିଛି ତ ବୁଝିଲେନି ସରକାର ଭାଇ ଆମର, କିଛି ବୁଝୁନାହାନ୍ତି। ସରପଞ୍ଚ ହେଇଛନ୍ତି, ସିଏ ବି କିଛି ବୁଝୁନାହାନ୍ତି। ବର୍ଷର 10 ଥର ଆସିକି ଆମ ଗାଁରେ ଘୁରିକି ଗଲେ। ଏବେ ଆସୁଛି ଗୁଡ଼ି, ଏବେ ଆସୁଛି ଗୁଡ଼ି।
କେତେ ଏକର, ପଇସା କୋଉଠୁ କରଜ କରିଥିଲେ ସବୁ ଧାନ?
କର୍ଜ ସରକାରରୁ କିଛି କରାହେଇଛି, ଏଇ ଗ୍ରୁପ ଲୋନ୍ କରିକି ଆମେ ଚଳୁଥିଲେ। ଏବେ ନା ପଇସା ଦେଇପାରୁଛୁ ନା ଆମେ ଖାଇପାରୁଛୁ, ଶାନ୍ତିରେ ଘରୁ ବାହାରି ପାରୁନାହାନ୍ତି। ସରପଞ୍ଚ ବାବୁକୁ ଯେ ଇଏ 5 ବର୍ଷ ପୁରୀ ଗଲେନି, 5 ଥର ଆସିକି ଆମ ଗାଁରେ ଦେଖି ଯାଇଛି।
ପୁଣି ଯଦି ଦେଖନ୍ତୁ, ଆଜି ପୁଣି ଜଳ ବଢୁଛି, ପୁଣି ଯାହା ଯଦି ଟିକେ ଥିଲା ତା ବି ଯିବ।
ହଁ। ତା ବି ଯିବ, ତାହେଲେ ଆମେ ରହିବୁ କେମିତି? ଆମ କଥା ବୁଝିବେ କିଏ? ସରପଞ୍ଚ କରିଥିଲେ, ସରପଞ୍ଚ ତ ଆସୁନାହାନ୍ତି। ଦେଖିକି କହୁଛନ୍ତି ଯେ ଜଳ ଦେମି, ଜଳ ଖାଇବା ପାଇଁ ଜଳ ସୁବିଧା ନାହିଁ। କହିଗଲେ ଯେ 2000 ଲିଟର ଇଏ ଦେବେ, ଟାଙ୍କି ଦେବେ। ସକାଳୁ ଯାଇତେ କହିଗଲେ, ପିଲାମାନେ ଆମ ଗାଁରୁ ଗଲେ ସକାଳୁ, ଦେଖିଲା ବେଳକୁ ସରପଞ୍ଚ ବାବୁ ନାହାନ୍ତି ଘରେ। ଫୋନ କଲାକୁ ଫୋନ ଉଠୁନାହାନ୍ତି। ଏହା ହଉଛି କଥା ସରପଞ୍ଚ।
ନିଶ୍ଚିତ ଭାବରେ ଆପଣ ଜାଣିଥିଲେ, ଲୋକଙ୍କର ଯେଉଁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବନ୍ୟା ଆସିବା ଫଳରେ ଲୋକଙ୍କର ପିଇବା ପାଣିର ସମସ୍ୟା ବିଶେଷ କରି ଏମାନେ ଆଲୋଚନା ଅଭିଯୋଗ କରୁଛନ୍ତି। ଆମ ସହିତ ଆଉ କିଛି ଦିଦି ଅଛନ୍ତି, ଆଲୋଚନା କରିବା ପାଇଁ ଚାହିଁବି। ଦିଦି, ଆପଣ ଯେଉଁ ପଚା ଧାନ ହାତରେ ଧରିଛନ୍ତି, ଏ ଧାନ ଆଉ କ'ଣ ହେବ ଭାବୁଛନ୍ତି?
ନାଇଁ, ଏ ଧାନ ତ ଆଉ ହବନି। ନୂଆ ବି ଯାହା ପକେଇବାକୁ ଚେଷ୍ଟା କରୁଥିଲେ, ସିଏ ପାଣି ଆସିକି ପୁଣି ବୁଡ଼ିଗଲାଣି। ଆଉ କୋଉଠି ପକେଇବା? ପକେଇବା ପାଇଁ ଜାଗା ନାହିଁ, ସବୁଆଡ଼େ ତ ଜଳ ରହିଲା ନା। ଆଉ ବିହାନ ପୁଣି ପକେଇକି କଲା ବେଳକୁ ବହୁତ ଲେଟ୍ ହେଇଯିବ। ଯଦି ବି ହବ, ଏ ପାଣି ତ ପୁଣି ବଢ଼ିବାରେ ଲାଗିଛି ନା, ଆଉ ସମ୍ଭବ ନାହିଁ ସେ ଚାଷ ଏଥର, ଆଉ ଚାନ୍ସ ନାହିଁ।
ନିଶ୍ଚିତ ଭାବରେ ଆପଣ ଜାଣିଥିଲେ, ଲୋକେ ଯେଉଁଠି ଧାର କରଜ କରି ଚାଷ କରିଥିଲେ, ଯେଉଁ ସମସ୍ୟା ଜଳକା ନଦୀରେ ବନ୍ୟା ଆସିଥିଲା, ଲୋକଙ୍କର ବିଶେଷ କରି ଚାଷ କ୍ଷୟକ୍ଷତି ହେଇଥିଲା। ପାଖାପାଖି ହଜାର ହଜାର ହେକ୍ଟର ବସ୍ତା ଅଞ୍ଚଳର ଚାଷୀମାନେ ଚାଷ କରିଥିଲେ, ଲୋକଙ୍କର ସବୁ ଉଜୁଡ଼ି ଯାଇଛି। ପୁଣି ଯେଉଁ ଜଳକା ନଦୀରେ ପାଣି ବଢ଼ୁଛି, ଲୋକଙ୍କର ପୁଣି ଭୟଭୀତ ଯେ ଯାହା ଯଦି ଟିକେ ବଞ୍ଚିଥାନ୍ତା ଧାନ ଚାଷ, ତା ବି ପୁଣି ଯେଉଁ ଦ୍ୱିତୀୟ ବନ୍ୟା ଯଦି ଆସେ ତାହା ଯିବ। ମାଉସୀ, ଆପଣ ଘରେ କେତେ ଏକର ଚାଷ ଆପଣମାନେ କରୁଛନ୍ତି?
ଆମେ 4 ଏକର ଜମି ଚାଷ କରିଥିଲେ, ଆଉ 4 ଏକର ସାରା ଚାଲିଗଲା, ଆଉ ତଳି ବି ନାହିଁ। ଆଉ ସରପଞ୍ଚ ତ ଆସିଲେ, ଆସିକି ମୁଠେ ମୁଠେ ସେଇ ଚୁଡ଼ା ଦେଇଗଲେ ଆଉ ଚିନି ଦେଇଗଲେ। ଆଉ
କୋଉଠୁ ସବୁ ଧାର କରଜ କରିଥିଲେ ଚାଷ ନା ଏମିତିକା
ଆମେ ଲୋନ୍ କରିକି, ଗ୍ରୁପ୍ ଲୋନ୍ କରିକି ଆମେ ଚାଷ କରୁଥିଲେ। ଆଉ ସରପଞ୍ଚ ଆସିଲେ, ଆମ ରାସ୍ତା ବି ଦେଖିଲେନି, ସେଇ ଶୁଖିଲାରୁ ପଳିଗଲେ। ଆଉ କହିଲେ ଟାଙ୍କି, ଜଳ ଟାଙ୍କି ଦେଇଯିବ ଆଉ ମୁରୁମ ବି ଦେଇଯିବ କହିଲେ। ତାପରେ ଆମେ ଫୋନ୍ କଲାକୁ ଫୋନ୍ ଆଉ ଉଠଉନି।
ନିଶ୍ଚିତ ଭାବରେ ଆପଣ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ମଉସା, ଆପଣ ଯେଉଁ ଚାଷ କରିଥିଲେ, ଏ ଚାଷ ଆଉ କ'ଣ ଠିକ୍ ହେବ ଭାବୁଛନ୍ତି?
ନା ନା ନା।
କୋଉଠୁ ସବୁ କରଜ କରିଥିଲେ?
ହବନି। ହଁ, ଆମର ଲୋନ୍ କରିକି କରିଥିଲେ କିସ।
ଏ ଚାଷ ସମ୍ପୂର୍ଣ୍ଣ ଯୋଉ ଆପଣ ଦେଖୁଥିବେ, ଏ ଯୋଉ ପଚା ଧାନ ମୋ ହାତରେ ଦେଖୁଛନ୍ତି, ଏମାନେ ଲୋକଙ୍କଠୁ ଧାର କରଜ କରି ଏ ଚାଷ କାମ କରିଥିଲେ। ଆଉ ଯୋଉ ଜଳକା ନଦୀର ଯୋଉ ବନ୍ୟା ଆସିଥିଲା, ଏ ବନ୍ୟା ବର୍ତ୍ତମାନ ଲୋକଙ୍କର ଯୋଉ ଏ ଯୋଉ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଦେଇଛି। ତେବେ ଦେଖିବା ପାଇଁ ବାକି ରହିଲା, ଲୋକଙ୍କର ଯୋଉ ଉଜୁଡ଼ି ଯାଇଥିବା ଧାନ ଚାଷ, ଏ ସରକାର ଏ ପ୍ରତି କେବେ ଧ୍ୟାନ ଦେବା।